କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଠଗଡ଼ ବ୍ଲକରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଜନଶୁଣାଣି କରିଥିଲେ। ଏହି ଜନଶୁଣାଣି ସମୟରେ ମୋଟ 100 ଗୋଟି ଦରଖାସ୍ତ ପଞ୍ଜୀକୃତ ହୋଇଥିବା, ସେଥିମଧ୍ୟରୁ 89 ଗୋଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିବା ବେଳେ 11 ଗୋଟି ସାମୂହିକ ଅଭିଯୋଗ ଥିଲା। ଅଭିଯୋଗ ସ୍ଥଳରେ ମୋଟ 37 ଗୋଟି ଅଭିଯୋଗ ତତ୍କାଳ ସମାଧାନ କରାଯାଇଥିଲା। ବାକି ଅଭିଯୋଗକୁ ବିଚାର ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ପଠା ଦିଆଯାଇଥିଲା। ଜନଶୁଣାଣି ପରେ ଜିଲ୍ଲାପାଳ ଶ୍ରୀ ସିନ୍ଧେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ଯେଉଁ ହିତାଧିକାରୀମାନେ ନିଜର କୋଠାଘର ଥାଇ ଆବାସ ଯୋଜନାରେ ପୁନର୍ବାର ଘର ହାତେଇଛନ୍ତି, ସେ ସମ୍ବନ୍ଧରେ ଅଭିଯୋଗ ଆସିଛି। ଅଭିଯୋଗଗୁଡ଼ିକର ତଦନ୍ତ କରାଯିବ ଓ ଘର ବଣ୍ଟନ ଦାୟିତ୍ୱରେ ଥିବା ଟ୍ୟାଗ ଅଫିସରମାନେ ବାରମ୍ବାର ପରିଦର୍ଶନ କରିବା ସତ୍ତ୍ୱେ କିଭଳି ହିତାଧିକାରୀମାନଙ୍କ ପୂର୍ବରୁ କୋଠାଘର ଥିବା ସତ୍ତ୍ୱେ ନଥିବା ଜାଗାରେ ଆବାସ ଯୋଜନା କାର୍ଯ୍ୟକ୍ରମରେ ଗୃହ ନିର୍ମାଣ ସମ୍ବନ୍ଧରେ ସେମାନେ ଅବଗତ ହୋଇନଥିଲେ, ସେ ସମ୍ବନ୍ଧରେ ମଧ୍ୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ଅଯୋଗ୍ୟ ହିତାଧିକାରୀମାନଙ୍କଠାରୁ ସରକାରୀ ଅର୍ଥ ଆଦାୟ କରାଯିବ ବୋଲି କହିଥିଲେ। ଏହି ଜନଶୁଣାଣିରେ ଜିଲ୍ଲାପାଳଙ୍କ ବ୍ୟତୀତ ଜିଲ୍ଲା ଓ ବ୍ଲକସ୍ତରୀୟ ସମସ୍ତ ବିଭାଗୀୟ ମୁଖ୍ୟମାନେ ଯୋଗ ଦେଇଥିଲେ।
ଆଜି ଆଠଗଡ଼ରେ ପ୍ରଥମ ମୋର ଯେଉଁ ଲୋକଙ୍କର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ କି ଯେଉଁ ଲୋକ ଇନଏଲିଜିବଲ୍ ଥିଲେ, ବଟ୍ ତାହେଲେ ବି ଘର ପାଇଛନ୍ତି, ତାଙ୍କୁ ରିକଭରିର ନୋଟିସେସ୍ ଦିଆଯାଇଛି। ତା ଉପରେ ଲୋକ ଆସିଥିଲେ, ବଟ୍ ଯେମିତି ଜଣାପଡ଼ୁଛି ସମସ୍ତଙ୍କର ଘର ଥିଲା, ତାପରେ ବି ଦିଆଯାଇଛି। ତ ଆମେ ଗୋଟେ ନିର୍ଦ୍ଦେଶ ଦେଇଛୁ କି ଯେଉଁ ଟ୍ୟାଗ୍ଡ ଅଫିସର ଥିଲେ, ଯେଉଁ କି ଏ ଦୁଇ ଦୁଇ ତିନି ତିନି ଥରେ ଭିଜିଟ୍ କଲା ପରେ ବି କେମିତି ଜାଣିଲେ ନାହିଁ କି ୟାଙ୍କର ଘର ଅଛି, ତାଙ୍କ ଉପରେ ବି କିଛି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବା କଥା। ତ ସେଇଟା ଆମେ ଦେଖିବୁ ନିଶ୍ଚୟ। ଆପଣ ଦେଖନ୍ତୁ, ଯେତିକି ଡକ୍ଟର ଅଛନ୍ତି ଆମେ ସେତିକି ତ ସବ୍ ଡିଭିଜନ ହସ୍ପିଟାଲ୍ସକୁ 100% ଦେଇପାରୁନୁ, ବଟ୍ ଯେତିକି ବି ନିହାତି ଆମର ଗାଇନାକ୍, ପିଡ଼ିଆଟ୍ରିସିଆନ୍ और କ୍ୟାଜୁଆଲିଟି ପାଇଁ ଅର୍ଥୋ ବଗେରା ଇଏ ଯେଉଁ ଡକ୍ଟର୍ସ ଅଛନ୍ତି, ଆମେ ତାଙ୍କୁ ସବୁ ଇଏରେ ସବୁ ହସ୍ପିଟାଲ୍ସରେ କେମିତି ନିହାତି କିଛି କିଛି ଲୋକ ରହିବେ, ସେଟା ନିଶ୍ଚୟ କରିଛୁ। MRI machine और ସିଟି ମେସିନ୍ର ବେଶ ରୁଲ୍ସ ଅଛି କି କେତେ କିଲୋମିଟର ଭିତରେ କେତେ ରହିପାରିବ କ'ଣ। ସେଇଟା ଆମେ ଆଜି ସିଡ଼ିଏମ୍ଓଙ୍କୁ କହିବୁ। ସେ ସିଡ଼ିଏମ୍ଓ ଯଦି ଫିଜିବିଲିଟି ରିପୋର୍ଟ ଆମକୁ କରିକି ଦେବେ କି କେତେ ପେସେଣ୍ଟ ଲୋଡ଼ ଅଛି, ତାଙ୍କୁ ପାଖରେ MRI और ସିଟି ସ୍କାନ୍ କେଉଁଠି ହେଉଛି, ଏଇଟା ସବୁ ଯଦି ଦେଇଦେଲେ और ଆଇନ ଭିତରେ ସେଟା ଯଦି ଆସିଗଲା, ତ ଆମେ ନିଶ୍ଚୟ। ଟିଆରସିସି ନିଯୁକ୍ତି ତ ଏବେ ଜଷ୍ଟ ତାଙ୍କର ଇଣ୍ଟରଭ୍ୟୁ ସରିଲା, ତ ସେ ଭିତରେ ଆମେ ଏବେ ପର୍ଯ୍ୟନ୍ତ ଫାଇନାଲ୍ ଅର୍ଡ଼ର ଦେଇନୁ। ଆଠଗଡ଼ରେ ମୁଁ ଯେତିକି ଜାଣୁଛି ଖାଲି ଛଅଟା ଲୋକଙ୍କର କ'ଣ ପୋଷ୍ଟ ପାଇଁ ବାହାରିଥିଲା, ବାକି 16ଟା ଏବେ ବି ବାକି ଅଛି। ସେଇଟା ବି ଆମେ ନିର୍ଦ୍ଦେଶ ଦେଇଛୁ, କେମିତି ହେଲା ଜଲ୍ଦି ସେ ଜଲ୍ଦି ଆମେ ସେଇଟା ଆଡ଼ଭର୍ଟାଇଜ୍ କରିଦେବା। ଆମେ ଆପଣ ଜାଣୁଛନ୍ତି, ଗଭର୍ଣ୍ଣମେଣ୍ଟ ବହୁତ କ୍ଲିୟର ଡାଇରେକ୍ସନ୍ସ ଦେଇଛି କି ପବ୍ଲିକ ସାଙ୍ଗରେ ଭଲ କଥାବାର୍ତ୍ତା ସବୁ ଲୋକ ହେବା କଥା। ସେଟା କଲେକ୍ଟର ଥାଆନ୍ତୁ କି ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଅନ୍ତୁ, ସବୁ ଭଲ କଥାବାର୍ତ୍ତା ହେବା କଥା। ଯଦି ସେମିତି କିଛି କିଏ ଖରାପ କଥାବାର୍ତ୍ତା କରୁଛି, ଆମେ ନିଶ୍ଚୟ ଆକ୍ସନ୍ ନେବୁ। ତା ସହିତ ଯେଉଁ ଆବର୍ଜନାର କଥା ଆପଣ କରୁଛନ୍ତି, ଆମର ଏବେ ଯେ ସ୍ୱଚ୍ଛତା ପନ୍ଦରୱାଡ଼ା ବି ହେଲା, और ବି ଯଦି କିଛି ପ୍ରୋବ୍ଲେମ୍ସ ଅଛି, ନିଶ୍ଚୟ ଆମେ ତା ଉପରେ
ଆଠଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, the next Odisha news.